ଆମ ଏସପିଙ୍କ କଡ଼ା ହୁକୁମ, ଭିତରକୁ ଛାଡ଼ି ହବନି।
ଓନ୍ଲି 5 ମିନିଟ୍ସ, ମୁଁ ଖାଲି ଭିତରକୁ ଯାଇ ତାଙ୍କୁ ଦେଖା କରି ପଳେଇ ଆସିବି।
ତାଙ୍କ ବାପାଙ୍କୁ ଯେତେବେଳେ ମନା ହେଇଛି, ତମକୁ ମୁଁ ଛାଡ଼ିବି କେମିତି? ଯାଅ ଏଠୁ।
ମୋତେ ଯେମିତି ହେଲେ ବି ଦେବକୁ ଦେଖା କରିବାର ଅଛି। ସେ ମୋତେ ବହୁତ ଭୁଲ ବୁଝିଛନ୍ତି। ସେ ଯଦି ଜାଣିବେ ମୁଁ ଏଠିକି ଆସିଥିଲି ବୋଲି, ତାହେଲେ ତାଙ୍କୁ ଟିକେ ଶାନ୍ତି ଲାଗିବ।
ଏକଥା ସେ ପୋଲିସ ବୁଝିବାକୁ ନାରାଜ।
ମୋତେ ଯେମିତି ହେଲେ ବି ଶୀଘ୍ର ଘରକୁ ଫେରିବାର ଅଛି। କାହାକୁ ଜଣେଇକି ଆସିନି। ଆଉ ବାପା କି ଭାଇ ଜାଣିଲେ ବହୁତ ଅସୁବିଧା ହବ।
ସେମାନେ ଏଯାଏଁ ସତଟା କ'ଣ ଜାଣିନାହାନ୍ତି?
ଜାଣିଲେଣି, ଆଉ କହୁଛନ୍ତି ଏବେ ସେ ଗୋଟେ ପାଗଳ ସହିତ ମୋର ବାହାଘର କରେଇଦେବେନି ବୋଲି।
ଓ ଗଡ୍, ଏବେ କ'ଣ ହବ?
ସେ କଥା ପରେ, ଏବେ ଦେବ ସହିତ ଦେଖା କରିବା ମୋର ନିହାତି ଜରୁରୀ। କିଛି ଗୋଟେ ପ୍ଲାନ୍ କର।
କୁହନ୍ତୁ ନେହା ଦେବୀ, କ'ଣ କରିବାକୁ ହବ?
ପରଫେକ୍ଟ ଫିଟିଂ। ଏଠି ସମସ୍ତେ ପାଗଲା।
High high.
ଏଇ, ଇଆଡ଼େ କୁଆଡ଼େ ମାଡ଼ି ଆସୁଛ ଆଁ?
ତାକୁ କିଛି କୁହନ୍ତୁନି ଆଜ୍ଞା, ସେ ପାଗଳ କାମୁଡ଼ାଟା କାମୁଡ଼ି ଦବ।
ସିଏ ଖାଲି ଅଜାକାକୁ କାମୁଡୁଛି ଆଜ୍ଞା। ତାକୁ ନମସ୍କାର କରନ୍ତୁ, ଜମାରୁ କାମୁଡିବନି।
ନମସ୍କାର, ନମସ୍କାର।
ହାତ ଯୋଡ଼ିକି।
ଏମିତି।
ଆଜ୍ଞା ନମସ୍କାର।
ଫୁଟାଇ ଦେବି, ଫୁଟାଇ ଦେବି, ଫୁଟାଇ ଦେବି।
ଏତେ ଆଉ ଓଭର ଆକ୍ଟିଂ କରନା ବେ, ସତରେ ଫୁଟିଯିବ।
ଅଧିକା ଓଭର ଆକ୍ଟିଂ ହେଇଯାଉଛି କି?
ହଁ ପରା।
ହଉ, ଆଡଜଷ୍ଟ।
କଣ ଚାଲିଛି? ମୁଁ ପଚାରୁଛି, ଏଠି ଏତେ ବଡ ପାର୍ଟି କିଏ କାଇଁ କରୁଛି?
ଆବେ, ଡାକ୍ତର ଆସିଗଲା, ଧରା ପଡିଯିବ ବୋଧେ।
ଏ ଧରା?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
ଧରା କଣ? ରୋଗୀ କିଏ? ରୋଗୀ କିଏ?
ମୁଁ।
ଆଜ୍ଞା, ଇଏ ଆଜ୍ଞା।
ତମେ ରୋଗୀ? ତମକୁ କାଇଁ ଧରିଛ?
ଫୁଟେଇ ଦେବି, ଫୁଟେଇ ଦେବି।
ଫୁଟା।
ଫୁଟାଇ ଦେବି।
କୁଆଡେ ଫୁଟା?
ଇଏ ଡାକ୍ତର ନୁହେଁ, ପାଗଳଟା। ଏକଥା ଯଦି ମୁଁ ସମସ୍ତଙ୍କୁ କହିବି, ସମସ୍ତେ କହିବେ ମୁଁ ପାଗଳଟା।
ମତେ ଯଦି ମାରି ନ ପାରିବୁ ତାହେଲେ ସିଆଡେ ଫୁଟା, ସିଆଡେ ଫୁଟା।
ଫୁଟେଇ ଦେବି, ମାରିଦେବି, ମାରିଦେବି, ଫୁଟେଇ ଦେବି, ମାରିଦେବି, ଫୁଟେଇ ଦେବି, ମାରିଦେବି।
ଯାବେ ମୋ ଦେହରେ ଲାଗେନା, ବଡ କଷ୍ଟରେ ବାନ୍ଧିଛି, ଏଇନେ ଗଳି ପଡିଲେ ବହୁତ ଅସୁବିଧା ହବ।
ଏଠି କଣ ହଉଛି? ଏ, ତମେ ନର୍ସ?
ଆମ୍ପୁଡ଼ି ଥାମ୍ପୁଡ଼ି ଥାପୁଡ଼ି ଆମ୍ପୁଡ଼ି ଥାପୁଡ଼ି ଆମ୍ପୁଡ଼ି ଥାଥୁସ୍।
ଇସ୍, ଇଏ ମତେ ପାଗଳ କରିଦବ।
ଏଇ, କାହା ପରମିଶନ ନେଇ ଭିତରକୁ ଯାଇଥିଲୁ? ସିଏ ଯଦି ତତେ ମାରି ଦେଇଥାନ୍ତା, ତାହେଲେ ଆମେ ଆମ ଉପର ଅଫିସରକୁ କି ଉତ୍ତର ଦେଇଥାନ୍ତୁ?
ଏଇ, ବହୁତ ଉପରକୁ ଯାଉଛୁ ନା? ମୁଁ ଭିତରେ ପଶିଲା ବେଳେ ତୁ କଣ କରୁଥିଲୁ? ଘୁମଉଥିଲୁ ନା? ମୁଁ ଯଦି ତୋ ଉପର ଅଫିସରକୁ କହିଦିଏ ତାହେଲେ?
ଏଇ, ଇଏ ବୋଧେ କୋଉ ହାକିମ ଫାକିମଙ୍କ ଝିଅ, ୟାଙ୍କୁ ଛାଡ଼ିଦେ।
ଆଗରୁ କହିଲୁନି? ଯାଆନ୍ତୁ ମ୍ୟାଡାମ, ଯାଆନ୍ତୁ।
ବୁଝିଲ ବମ୍, ଆଗ ତା ସାଙ୍ଗକୁ ମାରିକି କିମା କରିବି, ତାପରେ ଯାଇ ତୋ କଥା।
ଏଇ, ରୁମ୍ ନମ୍ବର 25 କୋଉଟା? ଆବେ, ତତେ ପଚାରୁଛି।
ଆରେ ବମ୍, ଇଏ ସେଇ।
ଏଇ, ନେହା କୋଉଠି? ତୋ ସାଙ୍ଗମାନେ ତାକୁ ଉଠେଇ ନେଇଛନ୍ତି କବେ?
ପଚାରୁଛୁ ପରା, କହୁନୁ, କହ।
ସେଦିନ ମଦ ପିଇକିରି ନିଶାରେ ଗପୁଥିଲୁ, ଆଜି କଣ ମୌନ ବ୍ରତ ରଖିଛୁ? ପାଟିରେ ବଚନ ମାରୁନି?
ଏ, ବେଶୀ ଗଉଗିରି ଦେଖଉଛୁ।
କଣ ଗୋଟେ ସାଉଣ୍ଡ ଶୁଭିଲା?
ତଳେ ଗୋଟେ କିଏ ଚିଲଉଛି ନା କଣ? ଆ ଦେଖିବା।
ଚାଲ ଦେଖିବା।
ଏଇ, କୁଆଡେ ଯିବୁନି।
ହଁ? ହଁ।
ମୁଁ ତଳେ ଦେଖି ଆସୁଛି।
ହଁ।
କିଛି ଗଣ୍ଡଗୋଳ ହେଇଥିଲେ ପୋଲିସ ଷ୍ଟେସନକୁ ଇନଫର୍ମ କରିବାକୁ ପଡିବ।
ହଁ।
ମୁଁ ଆସୁଛି।
ହଉ, ଜଲ୍ଦି ଆସିବୁ ଯା। କଣ ହେଲା?
ଏଇ ରହ, ତୋ ନାଁ ରମେଶ ଚନ୍ଦ୍ର ନାୟକ? ତୋ I କାର୍ଡଟା ନେ, ପକେଇ ଦେଇଥିଲୁ।
ଧନ୍ୟବାଦ।
ଚାକିରି ଦେଲା କିଏ କେଜାଣି? ମତେ ଭାରି ଘୃଣା ଲାଗୁଛି, ଏଠି ଗୋଟେ ବାଜେ ଜାଗାରେ ଡ୍ୟୁଟି ପଡିଛି। ହେଁ ହେଁ, ଆରେ ଏଇଟା ଗଲା କୁଆଡେ?